ଇଡିରେ ହାଜର ହେବାକୁ ନା କହିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ସେ ମଧ୍ୟପ୍ରଦେଶରେ ଏକ ରୋଡ ଶୋ କରିବେ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସହ ସିଙ୍ଗରୁଲିରେ ରୋଡ ଶୋ କରିବେ କେଜ୍ରିୱାଲ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଆଜି ହାଜର ହେବାକୁ ତାଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ କେସ୍ରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ଆଜି କେଜ୍ରିୱାଲ ହାଜର ହେଉନଥିବା ବେଳେ ତା ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ବିଜେପିକୁ ଟାର୍ଗେଟ କରିଥିଲେ। ସମନକୁ ବେଆଇନ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରିଛନ୍ତି। ନୋଟିସ୍ ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛନ୍ତି କେଜ୍ରିୱାଲ। ଚାରିଟି ରାଜ୍ୟରେ କିଭଳି ନିର୍ବାଚନ ପ୍ରଚାର କରିପାରିବେ ନାହିଁ, ସେଥିପାଇଁ ନୋଟିସ୍ ହୋଇଛି। ତୁରନ୍ତ ସମନ ପ୍ରତ୍ୟାହାର କରୁ ବୋଲି ଦାବି କରିଛନ୍ତି କେଜ୍ରିୱାଲ। ପୂର୍ବରୁ ଗତ ଏପ୍ରିଲରେ କେଜ୍ରିୱାଲଙ୍କୁ 9 ଘଣ୍ଟା ପଚରାଉଚରା କରିଥିଲା ସିବିଆଇ। ଅନ୍ୟପଟେ ଆଜି ସକାଳୁ ସକାଳୁ କେଜ୍ରିୱାଲଙ୍କ ଆଉ ଜଣେ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଅଫିସ ଓ ଘରେ ମଧ୍ୟ ଇଡି ଚଢ଼ାଉ କରିଛି। ତାଙ୍କ ଘର ସମେତ ନଅଟି ଜାଗାରେ ଚଢ଼ାଉ ଚାଲିଛି। 2021-22ରେ ଦିଲ୍ଲୀ ଅବକାରୀ ନୀତି ପ୍ରଣୟନ ଓ କାର୍ଯ୍ୟକାରିତା ଦୁର୍ନୀତି ଅଭିଯୋଗରେ ଏବେ ଜେଲରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ଆପ୍ ନେତା ସଞ୍ଜୟ ସିଂ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।